ଗାଡ଼ିରେ PPF ହେଉଛି ବର୍ତ୍ତମାନ ଏତେ ଶସ୍ତାରେ, ସେ ବି ଡିଟେଲିଂ ମାଫିଆରେ। କଲର୍ ଭେରାଇଟି ଅପସନ୍ ବି ଅଛି, ମ୍ୟାଟ୍ କଲର୍ ବି ଅଲଗା ଅଲଗା ଭେରାଇଟିର ଅଛି। ଖରାଦିନକୁ ପୁଣି କଳା ଗାଡ଼ି, ଟାଟା ସଫାରି କଳା ଗାଡ଼ି ଆପଣ ଦେଖିପାରୁଥିବେ। ଭାଇ କିନ୍ତୁ ଆମର ଲଗେଇ ଦେଇଛନ୍ତି ୱିଣ୍ଡୋ ଫିଲ୍ମ ପୁରା, ଆପଣ ଦେଖିପାରୁଥିବେ, ପୁରା ପ୍ରୋଟେକ୍ସନ୍ ଲଗେଇ ଦେଇଛନ୍ତି। ବାହାରେ ଗରମ, ଭିତରେ ପୁରା କୁଲ୍। ପଲିସିଂ କରନ୍ତୁ କି ସେରାମିକ୍ କୋଟିଂ ହେବ, ଇନଷ୍ଟାଣ୍ଟ ବଜେଟ୍ ଭିତରେ ଆଉ ଆପଣଙ୍କ ମନ ମୁତାବକ କାମ ବି ହେବ। ପୁଣି ଆପଣ 10 ବର୍ଷର ୱାରେଣ୍ଟି ବି ଦେଖିବା ପାଇଁ ମିଳିବ କିଛିଟା PPFରେ। କେଉଁଠି ହେଉଛି ଏତେ ଫ୍ୟାସିଲିଟି? ସୋରୁମ୍ କିନ୍ତୁ ଗୋଟାଏ ନା ଦେଖିପାରୁଥିବେ ତ ଡିଟେଲିଂ ମାଫିଆ। ଆଉ ସବୁ ଡିଟେଲ୍ ଜାଣିବା ପାଇଁକା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କେତେ ଟଙ୍କାରୁ କେଉଁ ପ୍ରୋସେସ୍ ଆପଣଙ୍କ ଷ୍ଟାର୍ଟ ହେଇଯାଉଛି ଆଉ କେଉଁ କେଉଁ ଫ୍ୟାସିଲିଟି ଆପଣଙ୍କୁ କେଉଁ କେଉଁ ଭେରାଇଟି ରେଞ୍ଜର ଦେଖିବା ପାଇଁ ମିଳିବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଡିଟେଲିଂ ମାଫିଆ ସର୍ଭିସେସ୍ କେତେ ଟଙ୍କାରୁ ଗୋଟେ ଷ୍ଟାର୍ଟ ହେଉଛି ଟୋଟାଲି ଓଭରଅଲ୍?
350।
କେତେ ଦିନ ଲାଗିଥିଲା ଗାଡ଼ିରେ କାମ ସରିବା ପାଇଁକା?
2 ଦିନ ଲାଗିଥିଲା ଆଉ।
ମାନେ ବ୍ରାଞ୍ଚ କହିବା ପାଖାପାଖି 240ଟା, ତା ଭିତରୁ ଇଏ ଗୋଟେ ବ୍ରାଞ୍ଚ ଅଛି ନାଇଁ କି?
ଆଜ୍ଞା, ସମଟାଇମ୍ସ ଏମିତି ହୁଏ କି ଗାଡ଼ି ଡେଣ୍ଟ ପଡ଼ିଯାଏ, ବଟ୍ ପେଣ୍ଟ ଆପଣଙ୍କର ପ୍ରୋଟେକ୍ଟେଡ୍ ରହେ PPF କରିସାରିବା ପରେ।
ଯଦି ଗୋଟେ ଅଲ୍ଟୋ ଗାଡ଼ି କଥା କହିବା, କେତେ ଟଙ୍କାରେ ହେଇଯିବ ଅଲ୍ଟୋ ଗାଡ଼ି ଗୋଟେ?
କେତେ ବର୍ଷ ୱାରେଣ୍ଟିର କରିବେ?
ଯଦି ବର୍ଷକର ଜଣେ କରିବ?
12,000।
ଯଦି କହିବା ମ୍ୟାଡ଼ାମ୍, ପୁରୁଣା ଗାଡ଼ି କଥା, ମାନେ ଆମ୍ବାସେଡର ହେରିକା ହେଇଗଲା କି ପଦ୍ମିନୀ ଗାଡ଼ି ହେଇଗଲା, ସେ ଟାଇପ୍ର ଗାଡ଼ି ବି ଆପଣ ସର୍ଭିସ୍ କରେଇ ପାରିବେ?
ହଁ, ବିଲକୁଲ।
ତ କାର୍ ନୂଆ କିଣନ୍ତୁ କିମ୍ବା ୟୁଜ୍ ଗାଡ଼ି, କେଉଁଠି ଲୋକେସନ୍ ପ୍ରାୟ ସବୁ ଜିନିଷ ଜାଣିଛନ୍ତି, କିନ୍ତୁ ତା କେୟାର ଉପରେ କହିବା ଧ୍ୟାନ ନେବା କି ଆମର କହିବା ପେଣ୍ଟଟା ଯେମିତି ଅଧିକ ବର୍ଷ ଲାଷ୍ଟିଂ କରିବ। ତା ସାଙ୍ଗରେ ଆପଣ ଯଦି ଗାଡ଼ି ପୁରୁଣା ହେଇଛି, ତାକୁ ନୂଆର ଫିଲ୍ କେମିତି ଦେବେ, ସେମିତି ଜାଗାରେ ଆସି ଗୋଟେ ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ୍ ସାଥ କରୁଛି ଆମ ପେଜ୍ର ଗୋଟେ ନୂଆ ଭିଡ଼ିଓକୁ। ଆମର ଏଇ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ ଆଜି ଦେଖିବା ପାଇଁ ମିଳିବ ଗୋଟେ ଜବରଦସ୍ତ ଭିଡ଼ିଓ। ଆମ ସାଙ୍ଗରେ ମ୍ୟାଡ଼ାମ୍ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ବର୍ତ୍ତମାନ ଆମେ କେଉଁଠି ଅଛେ?
ଡିଟେଲିଂ ମାଫିଆରେ ଅଛନ୍ତି।
ଆଉ ଡିଟେଲିଂ ମାଫିଆର ଯଦି କହିବା, ଆକ୍ଚୁଆଲି ଯେଉଁ କମ୍ପାନୀଟା କେତେ ବର୍ଷ ହେଇଗଲାଣି?
ଆମର 39 years old company.
39 ବର୍ଷ ହେଇଗଲାଣି।
ଆଜ୍ଞା, man machine group of company, ଯୋଉଟାକି ଗ୍ଲୋବାଲି ଏବେ 200 plus, 240 plus outlets ଅଛି।
ମାନେ ବ୍ରାଞ୍ଚ କହିବା ପାଖାପାଖି 240ଟା, ତା ଭିତରୁ ଇଏ ଗୋଟେ ବ୍ରାଞ୍ଚ ଅଛି ନାଇଁ କି?
ଆଜ୍ଞା।
ଏଇଟା ଲୋକେସନ୍ କେଉଁଠି ଅଛି?
ରଘୁନାଥପୁର, ପଟିଆର।
ଆଉ ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେବି, କୌଣସି ବି ଡିଟେଲିଂ କାମ କରିବା ପାଇଁକା ଚାହୁଁଛନ୍ତି, ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ରବିବାର ବି ମ୍ୟାଡ଼ାମ୍ ଖୋଲା ରହୁଛି?
ଆଜ୍ଞା।
କେତେଟାରୁ କେତେଟା ଖୋଲା ରହୁଛି?
ଆମର ଷ୍ଟାର୍ଟ ହେଇଯାଉଛି 9:30ରୁ 8ଟା ପର୍ଯ୍ୟନ୍ତ ଖୋଲା ରହୁଛି ଷ୍ଟୁଡ଼ିଓ।
ଆଉ ଆପଣ କେଉଁ କେଉଁ କାମ ଦରକାର, କେଉଁ ଗାଡ଼ିର କାମ ଦରକାର, ସବୁ ବିଷୟରେ ବି ଆମ ମ୍ୟାଡ଼ାମ୍ କହିବେ। କିନ୍ତୁ ଫ୍ରେମ୍ରେ ଆପଣ ଗୋଟେ ଜିନିଷ ଦେଖେଇ ଦେଉଛି। ଫ୍ରେମ୍ରେ ଆପଣ ଦେଖିପାରୁଥିବେ ଗୋଟେ ସ୍କର୍ପିଓ ଏନ୍ ଅଛି, ଗାଡ଼ିଟି ଜବରଦସ୍ତ ଦେଖାହେଉଛି। ଆମର କହିବା ଯେଉଁଦିନ ସୁଟ୍ କରିବାକୁ ଆସିଲୁ ଫାର୍ଷ୍ଟ ଟାଇମ୍, ସେଦିନ PPF କାମ ଚାଲିଥିଲା। ବର୍ତ୍ତମାନ ଫିନିସିଂ ହେଇକି ଥୁଆ ହେଇଛି ଡେଲିଭରି ପାଇଁକା। ଇଏ ଆମର କେତେ ଦିନ ଲାଗିଥିଲା ଗାଡ଼ିରେ କାମ ସରିବା ପାଇଁକା?
2 ଦିନ ଲାଗିଥିଲା ଆଉ।
ଏଇ ଗାଡ଼ିରେ କ'ଣ କ'ଣ କାମ ହେଇଛି?
PPF କରାହେଇଛି। ଆଉ କ୍ୟାଲିପର କରାହେଇଛି, ଦେଖିପାରିବେ red colour caliper.
Red colour accent ଦିଆହେଇଛି, ତା ସାଙ୍ଗରେ ରେଡ୍ ଆପଣଙ୍କ ଆଲୟ ହ୍ୱିଲ୍ ବି ଗୋଟେ ଗୋଟେ ଲାଇନିଂ ଦିଆହେଇଛି। ତାପରେ ଆପଣ ହେଡ଼ଲାଇଟ୍ ବି ଦେଖିପାରୁଥିବେ, ପୁରା ବ୍ଲାକ୍ କରାହେଇଛି ଆଉ ବ୍ଲାକ୍ ଆପଣଙ୍କର ଟୋଟାଲି ଗ୍ଲାସ୍ ବି ବ୍ଲାକ୍ ଅଛି ଅଲରେଡ଼ି। ଇଏ ତଥାପି ଆମର କଷ୍ଟମରଙ୍କ ରିକ୍ୱାରମେଣ୍ଟ କ'ଣ ଥିଲା ଗାଡ଼ିରେ?
ୟାଙ୍କର ରିକ୍ୱାରମେଣ୍ଟ ଥିଲା କି ୟାଙ୍କୁ ଗ୍ଲସ୍ PPF ଦରକାର ଥିଲା ଆଉ କ୍ୟାଲିପର ରେଡ୍ କରିବାର ଦରକାର ଥିଲା ଆଉ ଅଣ୍ଡର ବଡି କୋଟିଂ ହେଇଛି, ସାଇଲେନ୍ସର କୋଟିଂ ହେଇଛି, ବାସ୍।
ଆଉ PPF ଯଦି କହିବା, ଇଏ ଆମର କହିବା ଯେଉଁ PPF କରୁଛନ୍ତି, ଆର ୱାରେଣ୍ଟି କେତେ ବର୍ଷ ରହୁଛି?
5 ବର୍ଷ।
5 ବର୍ଷ ୱାରେଣ୍ଟି ରହୁଛି?
ଆଜ୍ଞା।
ଆଉ ଆପଣ ଫିଲ୍ ବି କରିପାରିବେନି PPF ଲାଗିଛି ବୋଲିକା। ଆଉ PPF ତଥାପି କହିବେ ମ୍ୟାଡ଼ାମ୍, କେତେ ଟଙ୍କାର ରେଞ୍ଜ ଷ୍ଟାର୍ଟ ହେଉଛି ଗୋଟେ ଡିଟେଲିଂ ମାଫିଆରେ?
PPF ଆମର ରେଞ୍ଜ ଷ୍ଟାର୍ଟ ହେଇଯାଉଛି 59Kରୁ 89K ପର୍ଯ୍ୟନ୍ତ, ଡିପେଣ୍ଡ କରେ ସେଡେନ୍, SUV, hatchback ସେଇ ହିସାବରେ।
ତାପରେ ଆପଣ କେଉଁ କ୍ୱାଲିଟିର ଆପଣଙ୍କର PPF choose କରୁଛନ୍ତି, କେତେ ଥିକନେସ୍ର, କେଉଁ ବ୍ରାଣ୍ଡର, କେତେ ବର୍ଷ ୱାରେଣ୍ଟି ବାଲା, ସେଇଟା ଉପରେ ବି ଭ୍ୟାରି କରେ ଆପଣଙ୍କର ପ୍ରାଇସିଂ କେମିତି କ'ଣ ରହିବ। ଆଉ ଆପଣଙ୍କ ସବୁଠୁ ଲୋଏଷ୍ଟ, ମାନେ କେଉଁ ଗାଡ଼ିରେ ଆପଣ ଲୋଏଷ୍ଟ ପ୍ରାଇସିଂ କେଉଁ ଗାଡ଼ିରେ କରିଛନ୍ତି PPF?
Lowest ତ ଆମେ ସେଇ ହ୍ୟାଚବ୍ୟାକ୍ ଗାଡ଼ି ହିଁ କରୁ।
ହ୍ୟାଚବ୍ୟାକ୍ରେ?
ଆଜ୍ଞା।
ଯଦି PPF କାମ କରିବା ଷ୍ଟାର୍ଟ ହେବା ପୂର୍ବରୁ କ'ଣ କ'ଣ ସବୁ ଡିଟେଲ୍ସ ଦେଖନ୍ତି ଆପଣ ଗାଡ଼ିରେ?
ଆଗ ୱାସିଂ କରାଯାଏ, ପଲିସିଂ କରାଯାଏ, ତାପରେ ଯଦି କିଛି ସ୍କ୍ରାଚେସ୍ ଅଛି ସେଗୁଡ଼ାକୁ ରିମୁଭ୍ କରାଯାଏ, ସର୍ଫେସ୍ ପୁରା ପ୍ରିପାରେସନ୍ କରାଯାଏ ଫୁଲ୍ ବଡି, ତାପରେ ଆମେ PPF apply କରୁ।
ପିପିଏଫ୍ର କହିବା ଯଦି ଆକ୍ଚୁଆଲି ଗୋଟେ ଲେ ମ୍ୟାନ୍ ଲାଙ୍ଗୁଏଜରେ କହିବା, ପିପିଏଫ୍ର ମାନେଟା କ'ଣ, ଲୋକମାନେ କ'ଣ ପାଇଁ କରିବା ଦରକାର ତାଙ୍କ ଗାଡ଼ିରେ ପିପିଏଫ୍?
ଦେଖନ୍ତୁ, ପିପିଏଫ୍ ଗୋଟେ ଥର୍ମୋ ପଲିମର୍ଥାଇଲ୍ ସବଷ୍ଟାନ୍ସଟା, ଯେଉଁଟାକି ତାର ଇଲାଷ୍ଟିସିଟି ଟିକେ ଥାଏ, ସୋ that ଯଦି ବି କିଛି ସ୍କ୍ରାଚ୍ ହେଲା ତ ସେଇଟା ଅଟୋମେଟିକାଲି ସେଲ୍ଫ ହିଲ୍ ହେଇଯାଏ, କାହିଁକିନା ତାର ଇଲାଷ୍ଟିସିଟି ଥାଏ। ତ ସେଇଥିପାଇଁ ସିଏ ନିଜ ଆଉଥରେ ସାଇଜ୍କୁ ରିଗେନ୍ କରିଦିଏ।
ଇଏ ମାଇନର ସ୍କ୍ରାଚେସ୍ରେ ବି ହେଇପାରିବ ନା ମାଇନର ମେଜର ଦୁଇଟା ସ୍କ୍ରାଚେସ୍ରେ ବି?
ମାଇନର ସ୍କ୍ରାଚେସ୍କୁ ପ୍ରିଭେଣ୍ଟ କରିବ। ସପୋଜ୍ ଆପଣଙ୍କର ଗାଡ଼ି ଯଦି ଆକ୍ସିଡେଣ୍ଟ କିଛି ହେଲା କି କ'ଣ, ତ ସମଟାଇମ୍ସ ଏମିତି ହୁଏ କି ଗାଡ଼ି ଡେଣ୍ଟ ପଡ଼ିଯାଏ, ବଟ୍ ପେଣ୍ଟ ଆପଣଙ୍କର ପ୍ରୋଟେକ୍ଟେଡ୍ ରହେ ପିପିଏଫ୍ କରିସାରିବା ପରେ।
ପିପିଏଫ୍ ଉପରେ ଡେଣ୍ଟ ଗୁଡ଼ା ମାନେ ଆସିବ ଭାରି, ସ୍କ୍ରାଚେସ୍ କରିକା ପିପିଏଫ୍ ଉପରେ ଆସିବ ଭାରି।
ପେଣ୍ଟ ଆପଣଙ୍କର ପ୍ରୋଟେକ୍ଟେଡ୍ ରହିବ। ମେଟାଲ ପାର୍ଟଟା ଅବଭିୟସଲି ଆପଣଙ୍କର ଡେଣ୍ଟ ପଡ଼ିବ ହିଁ ଯଦି ଆକ୍ସିଡେଣ୍ଟ ହେଲା। ଏମିତି କେସ୍ ଗୋଟେ ହେଇ ବି ଥିଲା, ସୋ
ଇଏ ପିପିଏଫ୍ ଯଦି କହିବା ମ୍ୟାଡ଼ାମ୍, ୟେଲୋଇସ୍ ପଡ଼ିବାର କିଛି ଚାନ୍ସେସ୍ ଅଛି?
ହ୍ୱାଇଟ୍ ଗାଡ଼ିରେ ୟେଲୋଇସ୍ ପଡ଼ିପାରେ, ବଟ୍ 3 ବର୍ଷ ପର୍ଯ୍ୟନ୍ତ ଆଟଲିଷ୍ଟ ପଡ଼ିବନି, ୟେଲୋଇଶନେସ୍ ଆସିବନି। ଆଉ 5 ବର୍ଷ ତ ଆମେ ୱାରେଣ୍ଟି ଦେଇପାରିବୁନି।
ତଥାପି ଆପଣଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଆଉଟଲେଟ୍ରେ ଆମର କହିବା କେତେଟା ଗାଡ଼ି କାମ ହେଇକି ଗଲାଣି, ଆଭରେଜ୍ ଗୋଟେ ନମ୍ବର?
ଆଭରେଜ୍ ନମ୍ବର ତ ସେମିତି କହିବାକୁ ଗଲେ 5000 ପ୍ଲସ୍ ହେଇଯିବ।
5000 ପ୍ଲସ୍। ଆଉ ଆମର କହିବା ଦେଖିପାରୁଥିବେ କେମିତି କ'ଣ ହେଇଛି। ଆଉ ଆପଣ ବିଫୋର୍ ବି ଆପଣଙ୍କୁ କିଛିଟା ଯଦି ସର୍ଟ ଥିବ ଦେଖେଇଦେବି। ଗୋଟେ ସ୍କର୍ପିଓ ଏନ୍ ଥିଲା, ବର୍ତ୍ତମାନ ଗାଡ଼ି ଡେଲିଭରି ନେବେ ସିଏ?
ଆଜ୍ଞା, ସେ ଆଜି ନେବେ।
ତଥାପି ଆମର କହିବା ବଜେଟ୍ ଯଦି କହିବା ହ୍ୟାଚବ୍ୟାକ୍ରେ ମ୍ୟାଡ଼ାମ୍ କେତେ ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି?
59K।
59ରୁ ଷ୍ଟାର୍ଟ ହେଇଯାଉଛି। 59ରେ ଯେଉଁଟା କରିବେ ସେଇଟା କେତେ ବର୍ଷ କ'ଣ ୱାରେଣ୍ଟି ରହିବ?
5 ବର୍ଷ ୱାରେଣ୍ଟି ରହିବ। ଆପଣ ଯଦି 3 ବର୍ଷ କହିବେ, 3 ବର୍ଷ ୱାରେଣ୍ଟି ବାଲା ନେବାକୁ ଚାହିଁବେ, ତାହେଲେ ଆସିବ ସେଇ 45, 49 ପାଖାପାଖି।
ଆଉ ଏଠି ଆମର କହିବା ପିପିଏଫ୍କୁ ଛାଡ଼ିକି ଆଉ କେଉଁ କେଉଁ ସର୍ଭିସେସ୍ ଆପଣ ପ୍ରୋଭାଇଡ଼ କରିପାରିବେ?
ସେରାମିକ୍ ସର୍ଭିସ୍ ଆମେ ଦେଉଛୁ। ଆମର ୱାସିଂ ସର୍ଭିସେସ୍ ହୁଏ, ପଲିସିଂ ସର୍ଭିସେସ୍ ବି ହୁଏ। ଆଉ ଆଜିକାଲି ବହୁତ ଆମର ସେଲ୍ ହେଉଛି ୱିଣ୍ଡୋ ଫିଲ୍ମସ୍।
ୱିଣ୍ଡୋ ଫିଲ୍ମ।
ଆଜ୍ଞା।
ଆଉ ଆମର ସର୍ଭିସେସ୍ କେତେ ଟଙ୍କାରୁ ଗୋଟେ ଷ୍ଟାର୍ଟ ହେଉଛି ଟୋଟାଲି ଓଭରଅଲ୍?
350 ୱାସିଂ ଷ୍ଟାର୍ଟ ହେଇଯାଉଛି। ଡିଟେଲିଂ ୱାଶ୍ ଆମର 350ରେ ଷ୍ଟାର୍ଟ ହେଇଯାଉଛି। ଫୋମ୍ ୱାଶ୍ ଆମର ₹500। ଆଉ ଗୋଟେ ଆମର ପ୍ରିମିୟମ୍ ୱାସିଂ ଅଛି, ବୁଲ୍ ମାଫିଆ ପ୍ୟାକେଜ୍, ଯେଉଁଟାକି ₹799ର ହୁଏ।
399 ଆଉଟର ବଡି ନା ମାନେ?
ଡିଟେଲିଂ ୱାଶ୍ ଗୋଟେ ବାସ୍ ନର୍ମାଲ।
ବାହାରୁ?
ବାହାରୁ, କେବଳ ବାହାରୁ।
ଆଉ ଆପଣ 799 ଯେଉଁଟା କହିଲେ ସେଇଟା କ'ଣ ଇନକ୍ଲୁଡ଼ିଂ?
ସେଇଟାରେ ଆମର ପୁରା ଫୁଲ୍ ବଡି ଆପଣଙ୍କର ୱାସିଂ ହେବ, ଇଞ୍ଜିନ୍ ୱାଶ୍ ହେବ, ଆଉ ଇଣ୍ଟେରିୟରଟା ଟିକେ କ୍ଲିନ୍ କରାହେବ, ଆଉ ଅଣ୍ଡର ବଡି ବି କ୍ଲିନ୍ କରାଯିବ।
ଏଠି ଆପଣ ଗୋଟେ ସଫାରି ଦେଖିଥିବେ, ଏଇଟା କାମ ହେବ ନା କାମ ଜଷ୍ଟ ମାନେ ସରିଯାଇଛି?
ନାଇଁ, ୟାର କାମ ହେବ।
କାମ ହେବ। କ'ଣ ରିକ୍ୱାରମେଣ୍ଟ ଅଛି କଷ୍ଟମରଙ୍କର?
ୟାଙ୍କର ପିପିଏଫ୍ କରାଯିବ।
ପିପିଏଫ୍ କରାହେବ। ପିପିଏଫ୍ କେତେ ମ୍ୟାଡ଼ାମ୍ ଡିମାଣ୍ଡ ବଢ଼ିଲାଣି ବର୍ତ୍ତମାନ ଓଡ଼ିଶାରେ?
ବହୁତ ପିପିଏଫ୍ ଆକ୍ଚୁଆଲି ଡିମାଣ୍ଡ ବଢ଼ି ସାରିଲାଣି, କାହିଁକି ନା ବେସିକଲି ଏବେ ତ ଗରମ ଦିନ ଚାଲିଛି, ଏତେ ଆସିବା କଥା ନୁହଁ ଗାଡ଼ି, ବଟ୍ ଆମେ ବହୁତ ସାରା ଗାଡ଼ି ଆସୁଛି ପିପିଏଫ୍ ପାଇଁ, ଖାସ କରିକି ଗ୍ଲସ୍ ଆଉ ମ୍ୟାଟ୍ଟା ଟିକେ ଅବଭିୟସଲି ଟିକେ ପ୍ରାଇସି ଅଧିକ ଥାଏ। ଫିନିସିଂ ବି ତାର।
କେତେ ପରସେଣ୍ଟ ତଥାପି ଅଧିକ ରହିବ ମ୍ୟାଟ୍?
₹10,000 ମାନେ ଅଧିକ ରହିବ।
ଗ୍ଲସିଠୁ 10,000 ଟଙ୍କା ଯାହା ବି ହେଲେ ଅଧିକ ରହିବ। ତଥାପି ଆମର କହିବା କେତେ ଫାଷ୍ଟ ଗୋଟେ ପିପିଏଫ୍ କରିକି ଦେଇଛନ୍ତି ଗାଡ଼ି?
ଦେଢ଼ ଦିନ ଭିତରେ।
ଦେଢ଼ ଦିନ ଭିତରେ। ଯଦି ଆପଣଙ୍କର କହିବା ଡେଣ୍ଟ ଥବ କି ମେଜର ଡେଣ୍ଟ ଥବ କି ଚିପିଂ କାମ ଥବ, ଦେନ୍ ଟିକେ ଟାଇମିଂ ଲାଗିବ ପିପିଏଫ୍ କରିବା ପାଇଁ। ଆପଣ ସେଇଟା ଓଭରଅଲ୍ କ୍ଲିନ୍ କରିକି, ଆପଣଙ୍କ ଗାଡ଼ି ଯେତେ କ୍ଲିନ୍ ଥବ, ସର୍ଫେସ୍ ଏରିଆ ଯେତେ ସ୍ମୁଥ୍ ଥବ, ସେତେ ଜଲ୍ଦି ଲାଗିଯିବ। ଯଦି କିଛି ଅସୁବିଧା ଥିବ, ସେଇଟା ଆପଣ ଏକ୍ସଟ୍ରା କଷ୍ଟ ବି ଆସିବ, ଯେଉଁଟାକି କାମ ଥିବ ଏକ୍ସଟ୍ରା। ଆଉ ସେରାମିକ୍ ମ୍ୟାଡ଼ାମ୍ ରେଞ୍ଜ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ସେରାମିକ୍ କୋଟିଂ?
ସେରାମିକ୍ ଡିପେଣ୍ଡ କରେ ୱାରେଣ୍ଟି ହିସାବରେ। ଆମେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଆଉ 5 ବର୍ଷ ପର୍ଯ୍ୟନ୍ତ ପ୍ରୋଭାଇଡ଼ କରୁଛୁ। ଗୋଟେ ବର୍ଷର 12,000 ଟଙ୍କା ଆଉ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର 25,000 ଭିତରେ ଆସିଯାଉଛି।
ଇଏ ଆମ ପାଇଁ ହ୍ୟାଚବ୍ୟାକ୍ରୁ ଷ୍ଟାର୍ଟିଂ ହେଉଛି, ଅଲଗା ଅଲଗା ଗାଡ଼ିଠୁ ନେଇକି ପ୍ରାଇସିଂ?
ସବୁତକ ଗାଡ଼ିର ଗୋଟିଏ ହିଁ ପ୍ରାଇସ୍ ସେରାମିକ୍।
ଗୋଟିଏ ପ୍ରାଇସିଂ ଆସିବ। ଆଉ କଲର୍ ରିଲେଟେଡ୍ କାମ ସର୍ଭିସେସ୍ କ'ଣ କ'ଣ ରହୁଛି?
କଲର୍ ଆମର ରେଞ୍ଜ ହିଁ ମୁଁ କହିପାରିବି, because କଲର୍ଟା ଆମେ କହିପାରିବୁନି ସେମିତି କେଉଁ ଗାଡ଼ିରେ କେମିତି କ'ଣ କଲର୍ କରାଯିବ। କିଛି ବି ଲୋକମାନେ ଆସନ୍ତି, କୁହନ୍ତି ଅଧା କଲର୍ କରନ୍ତୁ, କିଛି ଲୋକ ଆସନ୍ତି, କୁହନ୍ତି କି ଫୁଲ୍ ବଡ଼ିଟା କଲର୍ କରନ୍ତୁ।
ଲୋକମାନଙ୍କ ରିକ୍ୱାରମେଣ୍ଟ ଦେଖିକି।
ତାଙ୍କ ରିକ୍ୱାରମେଣ୍ଟ ଦେଖିକି, ବଟ୍ କଲର୍ଟା ଆମର ଷ୍ଟାର୍ଟ ହେଇଯାଉଛି ରେଞ୍ଜ 35Kରୁ 60K ଭିତରେ। ସବୁ ଗାଡ଼ି।
ଆଉ ଆମର ଦେଖନ୍ତୁ, ଆପଣ କଲର୍ ବି କରୁଛନ୍ତି, ପିପିଏଫ୍ ବି କରୁଛନ୍ତି। ଲୋକମାନଙ୍କ କୋଶ୍ଚିନ୍ ରହୁଛି ଯେ ଯଦି ଆମର କହିବା, ଯଦି ଏଇଟା ଫୁଲ୍ ବଡି ଆପଣଙ୍କର ପିପିଏଫ୍ ହେବ, ତଥାପି ଆପ୍ରୋକ୍ସିମେଟ୍ ଗୋଟେ ରେଞ୍ଜ କେତେ ଆସିବ ଭାରି?
ଏଇଟା ସଫାରିଟା ତ ୟାର 69K ଗ୍ଲସ୍ଟା, ଆଉ ଯଦି ମ୍ୟାଟ୍ଟା କରିବେ ତାହେଲେ 79K ଆସିବ ଆଉ।
ସେଇ 70-80 ହଜାର ଧରି। ଆଉ ଯଦି ଆପଣ ଟିକେ ପ୍ରିମିୟମ୍ ଆଡ଼କୁ ଯିବେ, 1 ଲାଖ ପାଖାପାଖି ବି ଆସିପାରେ।
89ରୁ ଷ୍ଟାର୍ଟ ହୁଏ ଯଦି ଯେମିତି ମର୍ସିଡିଜ୍, BMW ଏଇସବୁ ଆସିଲେ 89।
89ରୁ start। ଆଉ ଆମର ଯଦି କହିବା କଲର୍ ଯଦି କଥା କହିବା, ଆର ଫୁଲ୍ ବଡି କଲର୍ କରିବା ପୁରା ପ୍ରିମିୟମ୍ ବାଲା, କେତେ ଟଙ୍କା କଷ୍ଟ ଆସିବ?
ଆସିବ ଯାହା ବି ହେଲେ 60 ପାଖାପାଖି ଆସିଯିବ, 60, ହଁ।
ଲୋକ କହିବେ, ମ୍ୟାଡ଼ାମ୍, ଆମେ କଲର୍ କାହିଁ ନ କରିବୁ, ପିପିଏଫ୍ କାହିଁ କରିବୁ? ଏତେ କୋଶ୍ଚିନ୍ ଆନ୍ସର୍ କ'ଣ ମ୍ୟାଡ଼ାମ୍ ରହିବ?
ପିପିଏଫ୍ଟା କଲେ ଆପଣଙ୍କ ଗାଡ଼ିର ପେଣ୍ଟଟା ପ୍ରୋଟେକ୍ଟେଡ୍ ରହିବ, ୟୁଭି ପ୍ରୋଟେକ୍ସନ୍ ବି ଦିଏ। ମାନେ ଆଜିକାଲି ଯେମିତି ଖରା ହେଉଛି, ପେଣ୍ଟ ଆପଣଙ୍କର ଖରାପ ହେଇଯାଏ।
ଆଉଟଡୋରରେ ଯେଉଁ ଅଧିକ ସମୟ ଥାଏ।
ହଁ। ଆଉ ତାପରେ ଯାଇକି ୱାଟର ମାର୍କ, ସ୍ୱେଲ୍ ମାର୍କ ଆଉ ପେଣ୍ଟ ମାନେ ଡଷ୍ଟରୁ ବଞ୍ଚେଇବ, ଡର୍ଟ, ଅଏଲ୍ ଆଉ ବାକି ରହିଲା ଷ୍ଟୋନ୍ ଚିପ୍ସ, ସ୍କ୍ରାଚେସ୍, ଏଇ ସବୁ ଜିନିଷରୁ ବଞ୍ଚେଇବ। ଆଉ ଯଦି ଆପଣ ଖାଲି ପେଣ୍ଟ କରୁଛନ୍ତି, ତ ପେଣ୍ଟ କଲେ କ'ଣ ଫାଇଦା? ଆପଣଙ୍କ ପେଣ୍ଟଟା ପ୍ରୋଟେକ୍ସନ୍ ତ ଦେବନି ନା। ଆପଣ ଗାଡ଼ିକୁ ଆଉ ଥରେ ପେଣ୍ଟ କରିଦେବେ, ତ ସିଏ ଅଗେନ୍ ଆଉ ଥରେ ସୋରୁମ୍ ଭଳିଆ ଲୁକ୍ ଆସିଯିବ, ସାଇନ୍ ଆସିଯିବ, ନୂଆ ପେଣ୍ଟ ଆସିଯିବ, ବଟ୍ ପ୍ରୋଟେକ୍ସନ୍ ଆସିବନି। ପିପିଏଫ୍ଟା କଲେ ପ୍ରୋଟେକ୍ସନ୍ ଆସିବ।
ଆପଣଙ୍କ କ୍ୱାଲିଟି କେମିତି ରହୁଛି ଯେଉଁ ପେଣ୍ଟର? କାହିଁକିନା ବହୁତ ଜାଗାରେ ଆମେ ଦେଖିଛୁ କମ୍ପାନୀ କଲର୍ ସାଙ୍ଗେ ମ୍ୟାଚ୍ କରିବା ବହୁତ କଷ୍ଟ ହେଇଥାଏ। କିଛିଟା କଲର୍ ଏମିତି ଅଛି, ପୁରା ମ୍ୟାଚ୍ କରିବା ପାଇଁ ବହୁତ କଷ୍ଟ ହେଇଥାଏ। ଅଲରେଡ଼ି ଗୋଟେ ଲୋକ ଜାଣିଦେଇଥିବ ଯେ କଲର୍ ହେଇଛି ଗାଡ଼ି। ଆପଣଙ୍କର କ୍ୱାଲିଟି କେମିତି, ମ୍ୟାଚିଂ କରିବାରେ କେମିତିଆ କ୍ୱାଲିଟି ଆପଣ ପ୍ରୋଭାଇଡ଼?
ଆମେ ତ ବହୁତ ହି ମାନେ କମ୍ପ୍ଲିଟଲି ବହୁତ ଭଲସେ ହିଁ ମ୍ୟାଚ୍ କରୁଛୁ। ଆମେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ବି ଏମିତି ପକେଇଛୁ କଲର୍ ମ୍ୟାଚ୍ କରିକି।
ଆଉ ଏଠି ଆପଣଙ୍କର ଦେଖିପାରୁଥିବେ ପେଣ୍ଟ ବୁଥ୍ ଅଛି ଅଲରେଡ଼ି, ନାଇଁ କି?
ହଁ।
ପେଣ୍ଟ ବୁଥ୍ ଅଛି ଆପଣଙ୍କର, ମାନେ ଆପଣଙ୍କର ଡଷ୍ଟ ଫଷ୍ଟରୁ ପୁରା ପ୍ରୋଟେକ୍ଟ ହେଇକି ରହିବ। ଆଉ କଲର୍ଟା ବହୁତ ହି ବଢ଼ିଆ ଆଗରେ ଲାଗିବ। ଆଉ କଲର୍ଟା ମ୍ୟାଡ଼ାମ୍ ଫୁଲ୍ ବଡି କରିବା ପାଇଁ କେତେ ଦିନ ଲାଗିବ?
15 ଦିନ ପାଖାପାଖି ଲାଗିବ।
ଡିପେଣ୍ଡ କରୁଛି ଲୋଡ୍ ଉପରେ।
ଆଜ୍ଞା।
ତା ସାଙ୍ଗରେ ଆମର କହିବା, ବହୁତ ଜାଗାରେ ଆମେ ଦେଖିଛୁ କଲର୍ କରିବା ପାଇଁ ନିଅନ୍ତି, ଅଲରେଡ଼ି ସ୍କ୍ରାଚ୍ ହେଇଯାଇଥିବ, ତା ଦେହରେ ପୁଟି ଚଢ଼େଇକି କରିଦିଅନ୍ତି କଲର୍। ଆପଣ ମାନେ ଯେଉଁ ପାର୍ଟସ୍ ଗୁଡ଼ାକ କେତେ ଆପଣ କହିବା ଥରୋଲି ଚେକ୍ କରିକି ରଖନ୍ତି ଆଉ କେତେ ସେଫ୍ଟିରେ ରଖନ୍ତି? କାହିଁକିନା କଲର୍ ଆପଣ କଲାବେଳେ ବହୁତ ଜାଗାରେ ଲୋକ ଘଷି ଦିଅନ୍ତି, ମାନେ ଧର ଫେଣ୍ଡର ନେଇକି ଗଲେ କି ବମ୍ପର ନେଇକି ଗଲେ, ଗୋଟେ ଗୋଟେ ଜାଗାରେ ସ୍କ୍ରାଚେସ୍ ଆସେ ଭାରି। ଆପଣ ତାକୁ କେତେ ବଢ଼ିଆ କରି ରଖନ୍ତି ସେଫ୍ରେ?
ଗାଡ଼ି ଆମର ପେଣ୍ଟ ବୁଥ୍ ଭିତରେ ହିଁ ରୁହେ, ଆପଣ ଦେଖିପାରୁଥିବେ। ତ ଡୋର୍ ଆପଣ ଦେଖିପାରୁଥିବେ ସବୁବେଳେ କ୍ଲୋଜ୍ ହିଁ ରୁହେ, ଯେଉଁଟାରେ କି ଡଷ୍ଟ ଡର୍ଟ କିଛି ହେବାର ଚାନ୍ସ ନାହିଁ। ତ ସବୁବେଳେ ସେଫ୍ ହିଁ ରୁହେ ଆପଣଙ୍କ ଗାଡ଼ି।
ଆଉ ବର୍ତ୍ତମାନ ଆମର କହିବା ହାଏଷ୍ଟ ଆପଣ କେଉଁ ମଡ଼େଲ ଗାଡ଼ି କରିଛନ୍ତି ପିପିଏଫ୍ ଏଇଠି?
Mini Cooper.
Mini Cooper.
Mini Cooper.
ଆଉ ଲ୍ୟାଣ୍ଡ କ୍ରୁଜର କି ଡିଫେଣ୍ଡର ହରିକା କିଛି ସେମିତି?
ଡିଫେଣ୍ଡର ଆସିଥିଲା, ବହୁତ ଦିନ ହେଇଗଲାଣି। ଡିଫେଣ୍ଡର ଗୋଟେ ଆସିଥିଲା, ପିପିଏଫ୍ ହେଇକି ଯାଇଥିଲା। ସେଇଟା ବୋଧେ ବର୍ଷେ ପାଖାପାଖି ହେଇଯିବ।
ହେଇଯାଇଛି ଅଲରେଡ଼ି। ଡିଟେଲିଂ ମାଫିଆ ଅଲଗା ଯେଉଁ ଡିଟେଲିଂ ଯେଉଁ ଷ୍ଟୋର୍ ସବୁ ରହୁଛି, ଡିଫରେନ୍ସ କ'ଣ ରହିବ? ଏଠି ଗୋଟେ ଲୋକ କ'ଣ ପାଇଁ ଆସିବ?
ଆମର କଷ୍ଟମର ସର୍ଭିସିଂ ବହୁତ ଭଲ ଅଛି। ଆମେ ଲୋକଙ୍କ ରିକ୍ୱାରମେଣ୍ଟ ଅନୁସାରେ ତାଙ୍କ କଥା ବୁଝିକି, ତାଙ୍କୁ କେତେ କ'ଣ ରେଞ୍ଜରେ ଦରକାର, ତାଙ୍କ ବଜେଟ୍ ହିସାବରେ ଫିଟ୍ ହେଉଥିବ ଆଉ ପ୍ଲସ୍ ତାଙ୍କ କାମ ବି ବହୁତ ଭଲସେ ହେବ, ସେଇ ହିସାବରେ ଆମେ ଲୋକଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ।
ଆଉ ଆମର କହିବା ମ୍ୟାଡ଼ାମ୍, ସେରାମିକ୍ ଉପରେ ଟିକେ କଥା ହେବା। ସେରାମିକ୍ କହିବା ଆମର ଯଦି ଗୋଟେ ଅଲ୍ଟୋ ଗାଡ଼ି କଥା କହିବା, କେତେ ଟଙ୍କାରେ ହେଇଯିବ ଅଲ୍ଟୋ ଗାଡ଼ି ଗୋଟେ?
କେତେ ବର୍ଷ ୱାରେଣ୍ଟିର କରିବେ?
ଯଦି ବର୍ଷକର ଜଣେ କରିବ?
12,000।
12,000 ଟଙ୍କା ହେଇଯିବ। ଆଉ ସେଡାନ୍ ସେଗମେଣ୍ଟ ଦେଖିବା, ହୋଣ୍ଡା ସିଟି ହେଇଗଲା, କ୍ରେଟା ହେଇଗଲା।
ସବୁ ଟାଇପ୍ର ଗାଡ଼ିର ଆମେ ଗୋଟିଏ ହିଁ ରେଞ୍ଜ ନେଉଛୁ ସେରାମିକ୍, କେବଳ ୱାରେଣ୍ଟି ହିସାବରେ ପ୍ରାଇସେସ୍ ଭ୍ୟାରି କରେ।
ଆଉ ଆମର କହିବା ଏଠି ଆପଣ ଦେଖିପାରୁଥିବେ ଗୋଟେ କିଆ ସେଲ୍ଟସ୍ ବି ଅଛି ପୁରା ନୂଆ। ଏଇଟା ମ୍ୟାଡ଼ାମ୍ କ'ଣ କାମ ହେଉଛି ଏଥିରେ?
ଫୁଲ୍ ବଡି ପିପିଏଫ୍ ହେଉଛି ଆଉ ଅଣ୍ଡର ବଡି କୋଟିଂ ହେବ, ସାଇଲେନ୍ସର କୋଟିଂ ହେବ।
ଆଜ୍ଞା, ଏଇଟା ଡିପ୍ ବ୍ଲାକ୍ କଲର୍ ଅଛି, ଯେଉଁଟା ନୂଆ ମଡ଼େଲ ଆମ ଲାଟେଷ୍ଟ ସିରିଜ୍ ଆପଣ ଦେଖିପାରୁଥିବେ। ଏଇଟା ପୁରୁଣା ମଡ଼େଲଠୁ ଟିକେ ବଡ଼ ରହିବ। ଅଲରେଡ଼ି କାମ ଆମର ଚାଲିଛି, ପୁରା ନୂଆ ଗାଡ଼ି ଆମର କାମ ହେଉଛି।
ବିଲକୁଲ।
ତଥାପି ପିପିଏଫ୍ କରିବା ଟାଇମ୍ରେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖନ୍ତି ଯେ ପର୍ଟିକୁଲାର ଏଇ ଜିନିଷ ସବୁ ହେବା ଦରକାର, ମାନେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖନ୍ତି?
ଫାର୍ଷ୍ଟ ତ ୱାସିଂ। ତାପରେ ପଲିଶ କରାଯାଏ, ଖାସ କରିକି ଯଦି କିଛି ହେୟାର ଲାଇନ୍ ସ୍କ୍ରାଚେସ୍, କାହିଁକି ନା ଆପଣ ଦେଖିପାରୁଥିବେ ଏଇଟା ବ୍ଲାକ୍ କଲର୍ ଗାଡ଼ି, ତ ହେୟାର ଲାଇନ୍ ସ୍କ୍ରାଚେସ୍ ବହୁତ ଇଜିଲି ଭିଜିବଲ୍ ଥାଏ। ତ ସେଇ ସବୁ ଛୋଟ ମୋଟ ଛୋଟ ମୋଟ ଜିନିଷକୁ ଆଗେ କ'ଣ ମାନେ କ୍ଲିନ୍ କରାଯାଏ, ପ୍ଲସ୍ ମାନେ ରିକଭର କରାଯାଏ ଯେଉଁ ଛୋଟ ମୋଟ ସ୍କ୍ରାଚେସ୍ ଥିବ। ସର୍ଫେସ୍କୁ ପୁରା ପ୍ରିପାରେସନ୍ କରିସାରିବା ପରେ, କ୍ଲିନ୍ କରିସାରିବା ପରେ ତାପରେ ପିପିଏଫ୍ ଆପ୍ଲାଏ ହୁଏ। କାହିଁକିନା ଗୋଟେ ଥର ପିପିଏଫ୍ ଆପ୍ଲାଏ ହେଇଯିବ, ଏଇଟା ଗୋଟେ ମାନେ କାଇଣ୍ଡ ଅଫ୍ ଲାମିନେସନ୍। ଗୋଟେ ଥର ଆପଣ ବହି ଉପରେ ଲାମିନେସନ୍ କରିଦେବେ ତ ସେଇଟା ରହିଯିବ, ଯାହା ଥିବ ଡର୍ଟ, ଅଏଲ୍, ଡଷ୍ଟ ଯାହା ବି କିଛି ବି ଥିବ, ସେସବୁ ରହିଯିବ ସେମିତି। ତ ସେଇଥିପାଇଁ ଏଇଟା ବହୁତ ମ୍ୟାଟର୍ କରେ କି ପିପିଏଫ୍ ଆଗରୁ ଯାହା ବି ପ୍ରୋସେସ୍ ଥାଏ, ସେସବୁ କରିବା ପରେ ପିପିଏଫ୍ ଆପଣ ଆପ୍ଲାଏ କରିବେ, ତ ଆପଣଙ୍କ ଗାଡ଼ିର ସାଇନ୍ଟା ଭଲ ଦେଖାଯିବ, ଗାଡ଼ି ପୁରା ନୂଆ ଦେଖାଯିବ।
ଆଉ ପିପିଏଫ୍ କରିବା ରିଜନ୍ ଗୋଟେ ହେଉଛି, ଦେଖନ୍ତୁ, କମ୍ପାନୀ ଆପଣଙ୍କର ଯେଉଁ ଫିନିସିଂ କଲର୍ ଯେଉଁ ଆସେ, ହୁଏତ 95% କି 90% ମ୍ୟାଚ୍ ହେଇଯିବ, କିନ୍ତୁ ଆକ୍ଚୁଆଲି କମ୍ପାନୀ କଲର୍ଟା କ'ଣ କେବେ ବି ଆପଣ ମ୍ୟାଚ୍ ହେବ ନାହିଁ ଆଉ ତା ଫିନିସିଂଟା ସେଇଭଳି ଆସିବନି। ଯଦି ଆପଣ ସେଇ ପେଣ୍ଟଟାକୁ ପ୍ରୋଟେକ୍ଟ କରିକି ରଖିବା ପାଇଁ ଚାହୁଁଛନ୍ତି ବହୁତ ବର୍ଷ ଧରି, ଗାଡ଼ି ଯେହେତୁ ଗୋଟେ ଇମୋସନ୍ ଆପଣଙ୍କର, ମାନେ ବହୁତ ଛୁଆଙ୍କର ବି ଆମର କହିବା ଇମୋସନ୍ ସାଙ୍ଗେ ଜଡ଼ିତ ହେଇକି ଥାଏ, ତା ପେଣ୍ଟ ଉପରେ କୌଣସି ଇଫେକ୍ଟ ଯଦି ନ ପକାଇବା ପାଇଁ ଚାହୁଁଛନ୍ତି, ପିପିଏଫ୍ ବିଷୟରେ ଆସିକି କଥା ହୁଅନ୍ତୁ। ମୁଁ ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଆଉ ଗୋଟେ ଜିନିଷ କ'ଣ ହୁଏ ନା, ବ୍ଲାକ୍ କଲର୍ ଗାଡ଼ି କି ସିଲଭର କଲର୍ ଗାଡ଼ିରେ ଏତେ ଜଣାପଡ଼େ, କିନ୍ତୁ ବ୍ଲାକ୍ କଲର୍ ଗାଡ଼ିରେ ଜଣାପଡ଼େ କେତେବେଳେ ଲୋକ ଆମର କ'ଣ କରନ୍ତି, ଯେତେବେଳେ ଡଷ୍ଟ ଥାଏ ଅଲରେଡ଼ି କପଡ଼ା ମାରିଦିଅନ୍ତି, ତାପରେ ଡଷ୍ଟଟା ନ ଝାଡ଼ିକି ଯେତେବେଳେ କପଡ଼ା ମାରିଦିଅନ୍ତି, ସିଏ ଆପଣ ଦେଖିପାରୁଥିବେ ସର୍କଲ୍ ସର୍କଲ୍ ଟାଇପ୍ର। ଏଠି ବି ଗୋଟେ ଗୋଟେ ଜାଗାରେ ଆପଣ ଦେଖିପାରୁଥିବେ ସର୍କଲ୍ ସର୍କଲ୍ ଟାଇପ୍ର ଆପଣଙ୍କୁ ଦେଖାଯାଏ, ଯାହାଫଳରେ ସେଇଟା କ'ଣ ନା ସାଇନିଂ ଏତେ ଆଉ ଆସେ ନାହିଁ। ଯଦି କହିବା ମ୍ୟାଡ଼ାମ୍ ପଲିସିଂ କଥା, ଖାଲି କହିବା ପଲିସିଂ ସର୍ଭିସେସ୍ କିଛି ରହୁଛି, ଖାଲି ପଲିସିଂ କଥା କହିବା?
ହଁ, ଆମର ପଲିସିଂ ସର୍ଭିସେସ୍ ଅଛି। ପଲିସିଂ ସର୍ଭିସେସ୍ ଆମର ଷ୍ଟାର୍ଟ ହେଇଯାଉଛି, ନର୍ମାଲ ପଲିସିଂ ଆମର ଗୋଟେ ଆସୁଛି 4500 ଭିତରେ। 4500ରୁ 9500 ପର୍ଯ୍ୟନ୍ତ ଆମର ପଲିସିଂ ସର୍ଭିସେସ୍।
ମାନେ ଇନକ୍ଲୁଡ଼ିଂ ମାନେ ଇଣ୍ଟେରିୟର ହେରିକା ସବୁ ମିଶିକି?
ଆଜ୍ଞା।
କେତେ ସମୟ ଲାଗିବ ପଲିସିଂ କରିବା ପାଇଁ?
ଯାହା ବି ହେଲେ 3 ଘଣ୍ଟା ଲାଗିଯିବ ଆଉ।
3 ଘଣ୍ଟା ଲାଗିବ। ଏଠି ଆପଣ ଆଉ ଗୋଟେ ଗାଡ଼ି ବି ଅଛି। ବହୁତ ସାରା ଗାଡ଼ି କାମ ବି ବର୍ତ୍ତମାନ ଚାଲିଛି, ଡେଲିଭରି ବି ହେଉଛି। ପର୍ ଡେ ମ୍ୟାଡ଼ାମ୍ କହିବେ କେତେ କ'ଣ ତଥାପି ଗାଡ଼ି ଆସିକି ଲାଗୁଛି?
ପର୍ ଡେ 8ଟା, 9ଟା କେବେ କେବେ। ଆଜି ଏଇନା ତ ଏବେ ନାହିଁ, ଆପଣ ଲେଟ୍ ଆସିଛନ୍ତି। ବହୁତ ସାରା ଗାଡ଼ି ଅଲରେଡ଼ି ଡେଲିଭର ହେଇସାରିଛି।
ଡେଲିଭରି ହେଲାଣି?
ଆଜ୍ଞା।
ଆଉ ବଜେଟ୍ ଭିତରେ ମ୍ୟାଡ଼ାମ୍ କହିବା, ଆପଣ PPF ଆପଣ ଫିଲ୍ମ ବି ଦେଖେଇ ଦେଉଛି, ସେଠି ଅଲରେଡ଼ି ଥୁଆ ହେଇଛି। ତଥାପି କେଉଁ କେଉଁ ବ୍ରାଣ୍ଡ ଡିଲ୍ କରନ୍ତି ଟିକେ କହିପାରିବେ?
ଆମର କେବଳ ଅଲ୍ଟ୍ରା ସିଲ୍ଡ ଏକ୍ସ PPF ଆମେ ୟୁଜ୍ କରୁଛୁ। ଏଇଟା ଡିଟେଲିଂ ମାଫିଆର ଇନ୍ ହାଉସ୍ ବ୍ରାଣ୍ଡ, ଯେଉଁଟାକି ବାହାରେ କେଉଁଠି ମିଳେନି।
ମାନେ ଇନ୍ ହାଉସ୍ ମ୍ୟାନୁଫ୍ୟାକ୍ଚରିଂ ନାଇଁ କି?
ଆଜ୍ଞା।
ଇଏ ତଥାପି କେତେ ଥିକନେସ୍ ବାଲା ଅଛି?
193ରୁ 200 ମାଇକ୍ରୋନର ଥିକନେସ୍ ରହିବ।
କ୍ୱାଲିଟି କେନ୍ତା ରହୁଛି ଅଲଗା PPF ଅପେକ୍ଷା?
ଆପଣ ଗୁଗଲ କରିପାରିବେ, ଅଲ୍ଟ୍ରା ସିଲ୍ଡ ଏକ୍ସ ହିଁ ସବୁଠୁ ବେଷ୍ଟ PPF provide କରେ।
ଏଇଟା ମାନେ ସେଲ୍ଫ ହିଲ୍ ବାଲା?
ଆଜ୍ଞା, ସେଲ୍ଫ ହିଲ୍।
ଆଉ ଆପଣଙ୍କର କହିବେ ଗାଡ଼ି କେତେ ସ୍କ୍ରାଚ୍ ହେଇକି ହିଲ୍ ବି ହେଇଯାଇଥିବ, ଆପଣ ଜାଣିପାରିବେନି। ଏମିତି ଆପଣଙ୍କର
ଗରମରେ ମାନେ ବାହାରକୁ ଗଲେ ଖରାରେ କିମ୍ବା ଅଧିକ ରୁମ୍ ଟେମ୍ପରେଚରରେ, ଟେମ୍ପରେଚର ବଢ଼ିଲେ ସେ ଅଟୋମେଟିକାଲି ହିଲ୍ ହେଇଯିବ।
ମାନେ ଇଲାଷ୍ଟିସିଟି ଜବରଦସ୍ତ ରହୁଛି।
ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ, ବଜେଟ୍ ଭିତରେ ମ୍ୟାଡ଼ାମ୍ ଆପଣ କେଉଁଟା କହିବେ କରିବା ପାଇଁ? ପଲିସିଂ କରିବା ପାଇଁ କହିବେ ନା ଆପଣଙ୍କର କହିବା PPF କରିବା ପାଇଁ କହିବେ ନା ଆପଣଙ୍କର କହିବା ସେରାମିକ୍ କରିବା ପାଇଁ? ଗୋଟେ ଲୋକଟା ବଜେଟ୍
ରିକ୍ୱାରମେଣ୍ଟ, ଲୋକଙ୍କ ରିକ୍ୱାରମେଣ୍ଟ ହିସାବରେ ହିଁ ମୁଁ କିଛି ସଜେଷ୍ଟ କରିପାରିବି।
ଆଉ ତଥାପି ଆପଣ କେଉଁ ସର୍ଭିସଟା ହାଏଷ୍ଟ ଡିମାଣ୍ଡ ରହୁଛି ଏଠି ଡିଟେଲିଂ ମାଫିଆରେ?
PPF।
PPF highest.
Gloss.
ଆପଣ ପର୍ସନାଲ ଯଦି କହିବା, ନିଜ ଫ୍ରେଣ୍ଡସ୍ ହେରିକା ରେକମେଣ୍ଡ କରିବେ ଏଠି କାମ କରିବା ପାଇଁକା?
ଅବଭିୟସଲି, ମୋ ଫ୍ରେଣ୍ଡସ୍ ମାନେ ବହୁତ ସାରା ଆସିକି କରେଇକି ଗଲେଣି ଅଲରେଡ଼ି। ଆପଣ ବି ଆସନ୍ତୁ।
ଯଦି କହିବା ମ୍ୟାଡ଼ାମ୍ ପୁରୁଣା ଗାଡ଼ି କଥା, ମାନେ ଆମ୍ବାସେଡର ହେରିକା ହେଇଗଲା କି ପଦ୍ମିନୀ ଗାଡ଼ି ହେଇଗଲା, ସେ ଟାଇପ୍ର ଗାଡ଼ି ବି ଆପଣ ସର୍ଭିସ୍ କରେଇ ପାରିବେ?
ହଁ, ବିଲକୁଲ।
ହେଇଯିବ?
ଆଜ୍ଞା।
ତ ଆଜି ଆମେ ଥିଲୁ ଡିଟେଲିଂ ମାଫିଆରେ, ସର୍ଭିସେସ୍ ସବୁ ଜାଣିଲେ ଆପଣ, କ୍ଲିପିଂସ୍ ବି ଅଲରେଡ଼ି ଦେଖିଦେଇଥିବେ କେମିତି କ'ଣ ରହୁଛି। ତ ଆପଣ ଯଦି ଚାହୁଁଛନ୍ତି ବର୍ଷ ବର୍ଷ ଧରି ଗାଡ଼ିଟାକୁ ନୂଆ ରଖିବା ପାଇଁକା, ଯେମିତି ହେଲେ କଣ୍ଟାକ୍ଟ କରନ୍ତୁ। PPF ବି ଆପଣଙ୍କୁ ବଜେଟ୍ରୁ ଷ୍ଟାର୍ଟ ହେଇଯିବ। କଲର୍, PPF, ceramic, polishing, washing ସବୁ ଆପଣଙ୍କର ରହିଯିବ। ଆଉ କଲର୍ ବି ଯେଉଁ କଲର୍ କହିବେ ମ୍ୟାଡ଼ାମ୍, ଲାଟେଷ୍ଟ ମଡ଼େଲ୍ ଗାଡ଼ି ଯଦି କୌଣସି କଲର୍ ବାଲା ମାନେ ଚାହୁଁଛି କଲର୍ କରିବା ପାଇଁ, ହେଇପାରିବ?
ଆମର ଏବେ କଲର୍ ନାଇଁ, ଆମର PPF ଗୋଟେ ହେଇଥିଲା ଏବେ, XEV 9S ଆସିଥିଲା, EV ଗାଡ଼ି।
କଲର୍ PPF କିଛି ହେଉଛି?
ହଁ, କଲର୍ PPF ହେଉଛି। ଆପଣ ଭିତରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଚାଲ। ତେବେ ଏଠି ଆପଣ ଦେଖନ୍ତୁ, ଏଇଟା ମ୍ୟାଡ଼ାମ୍ କ'ଣ ଅଛି ଜିନିଷଟା?
ଏଇଟା ଆପଣ ଦେଖିପାରୁଥିବେ ସୋଲାର ଲାଇଟ୍। ଏଇଟା solar panel connected with the fan। ତ ଯେତେବେଳେ ଆମେ ଏ ଫ୍ୟାନ୍ଟାକୁ ସୋଲାର ଲାଇଟ୍ ଆଗକୁ ନେଇକି ଯିବୁ, ତ ଫ୍ୟାନ୍ ଚାଲୁଛି, କାହିଁକି ନା ସୋଲାର ହିଟ୍ ଆବଜର୍ବ କରୁଛି, ନେଉଛି ଆଉ ଫ୍ୟାନ୍ ଚାଲୁଛି। ଏଇଟା ହେଉଛି ଲୋକାଲ୍ ଫିଲ୍ମ, ମାନେ ୱିଣ୍ଡୋ ଫିଲ୍ମ ବିଷୟରେ ମୁଁ କହୁଛି। ଯେତେବେଳେ ଆମେ ଲୋକାଲ୍ ଫିଲ୍ମ ଲଗାଉଛୁ, ତ ତାପରେ ବି ଏ ଫ୍ୟାନ୍ଟା ଚାଲୁଛି, ଆପଣ ଦେଖିପାରିବେ।
ଏଇଟା କେତେ ପରସେଣ୍ଟ ରହୁଛି ଏଇ ଯେଉଁ ଫିଲ୍ମଟା, ଯେଉଁଟା ନର୍ମାଲ ଲୋକାଲ୍?
ଲୋକାଲ୍ ଫିଲ୍ମ ତାଙ୍କର କେତେ କ'ଣ ରହିବ ତ ମୁଁ କହିପାରିବିନି, ମୁଁ ଆମର କହିପାରିବି। ଏଇଟା ବି ଲୋକାଲ୍ ଫିଲ୍ମ। ଆପଣ ଦେଖିପାରିବେ ଏବେ ଆମର ଅଲ୍ଟ୍ରା ସିଲ୍ଡ ଏକ୍ସର ଫ୍ୟାନ୍ ଚାଲୁନି। କମ୍ପ୍ଲିଟଲି ସୋଲାର ଲାଇଟ୍କୁ, UV ରେଜ୍କୁ ପ୍ରିଭେଣ୍ଟ କରେ।
ଭିତରକୁ ପଶିବାକୁ ଦେବନି?
ଜମା ନୁହଁ। ଆଉ ଆପଣ ଦେଖିପାରୁଥିବେ ଟେମ୍ପରେଚର ବି ଏଇଠି ଆପଣଙ୍କୁ ଥଣ୍ଡା ରହିବ, କିଛି ଜଣାପଡ଼ିବନି। ଆପଣ try କରନ୍ତୁ।
ଇଏ ମ୍ୟାଡ଼ାମ୍ ସିଟ୍ ତଥାପି କେତେ ଟଙ୍କା କ'ଣ ପୁରା ଷ୍ଟାର୍ଟିଂ ହେଇଯାଉଛି ଏଠି ଅଲରେଡ଼ି?
ୱିଣ୍ଡୋ ଫିଲ୍ମସ୍ ଆପଣଙ୍କର ଆସିଯାଉଛି 12,000 ଟଙ୍କା, ଇନଷ୍ଟଲେସନ୍ 2000, 14,000।
ମାନେ ସବୁ ଗାଡ଼ିରେ ସେମ୍ ରହୁଛି?
ଆଜ୍ଞା, ସବୁ ଗାଡ଼ିରେ ସେମ୍ ରହୁଛି।
ତ ଆପଣ ଦେଖିପାରୁଥିବେ କଲର୍ ଅପସନ୍ରେ ଆପଣଙ୍କର କହିବା ମ୍ୟାଟ୍ରେ ଆପଣଙ୍କ ରେଡ଼୍ ମିଳିଯିବ, ସଫାରିରେ ଗୋଟେ ଆମର ଏମିତିଆ କଲର୍ ଆସେ। ଆଉ ଆପଣ ଯଦି ଗାଡ଼ି କଲର୍ ଅଛି ଗୋଟେ ପ୍ରକାର, ଆପଣ ଚାହୁଁଛନ୍ତି ମ୍ୟାଟ୍ PPF କରିବା ପାଇଁକା, ଏଠି ବନେଇ ପାରିବେ। ପ୍ରାଇସିଂ ରେଞ୍ଜ ଆପଣ ଫୋନ୍ କରି ବୁଝିପାରିବେ କ'ଣ କେତେ ଟଙ୍କା ଆସିବ। ସବୁଠୁ ବେଷ୍ଟ ହେବ ଆପଣ ଗାଡ଼ି ଏଠି ଡାଇରେକ୍ଟ ନେଇ ଆସିଲେ ସିଏ ଆପଣଙ୍କୁ ଭ୍ୟାଲୁଏସନ୍ କରାଇଦେବେ ଯେ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, ଆପ୍ରୋକ୍ସିମେଟଲି ଗୋଟେ ଏଷ୍ଟିମେଟ୍ ବି ଦେଇଦେବେ ଆପଣଙ୍କୁ। ଆଉ ବହୁତ ସାରା ଭେରାଇଟି ଅଛି ଦେଖନ୍ତୁ, ବହୁତ ସାରା ଗୋଟେ ଗୋଟେ କଲର୍, ବହୁତ ସାରା ସେଡ଼୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଠି। ଆପଣ କାର୍ବନ ଫାଇବର ଷ୍ଟାଇଲ୍ ବି ଆପଣଙ୍କର ଅଛି ଏଠି।
ଏଇଟା ଦେଖନ୍ତୁ।
ଆପଣ କହିବା ଗ୍ଲିଟରିଂ ଆପଣଙ୍କର କହିବା ଯଦି ଦରକାର, ସିଏ ବି ମିଳିଯିବ। ଅପସନ୍ ବହୁତ ସାରା ଅଛି।
Carbon fibre.
Carbon fibre ବି ଅଛି। ଆପଣ ଯେଉଁଟା ଚଏସ୍ କରିବେ, ଚୁଜ୍ କରିବେ, ସେଇ ହିସାବରେ ପ୍ରାଇସିଂ ରେଞ୍ଜ ବି ଭ୍ୟାରି କରିବ ଆପଣଙ୍କର। ଆଉ ଟାଇମିଂ
ଏଗୁଡ଼ା ଟିକେ କଷ୍ଟଲି ଆସେ ବାଇ ଦ we.
Costly ଆସିବ।
ଆଜ୍ଞା।
ଟାଇମିଂ ସେଇଭଳିଆ ଭ୍ୟାରି କରିବେ। ଆପଣ ନର୍ମାଲ PPF କରିବା ପାଇଁ ଯେତିକି ସମୟ ଲାଗିବ, ମ୍ୟାଟ୍ ପୁଣି କଲର୍ PPF କରିବା ପାଇଁ ବି ଟିକେ ସମୟ ଲାଗିବ। ତେବେ ଆଜି ଆମେ ଥିଲୁ ଡିଟେଲିଂ ମାଫିଆରେ। ମ୍ୟାଡ଼ାମ୍, ଲୋକେସନଟା ଆଉଥରେ କହିଦିଅନ୍ତୁ।
ରଘୁନାଥପୁର ପଟିଆ।
ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଦେଇଛି ଅଲରେଡ଼ି। ଆପଣ ଗୁଗୁଲ୍ ମ୍ୟାପ୍ରେ ଡାଇରେକ୍ଟ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ, ନହେଲେ ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିକି ଆସିକି ପହଞ୍ଚି ପାରିବେ। ଯଦି ଗାଡ଼ିର କୌଣସି ବି ଆପଣ ଡିଟେଲିଂ କରିବା ପାଇଁ ଚାହୁଁଛନ୍ତି, ଥରେ କଣ୍ଟାକ୍ଟ କରନ୍ତୁ। ଆଶା ଲାଗୁଛି ଆପଣଙ୍କୁ ଏଇଠି ୱାନ୍ ଷ୍ଟପ୍ ସଲ୍ୟୁସନ୍ ଦେଖିବା ପାଇଁକା ମିଳିବ। ଆଗକୁ ଦେଖା ନମ୍ବର ଅଲରେଡ଼ି ଆପଣଙ୍କୁ ତଳେ ଫ୍ଲାସ୍ ହେଉଛି, କଲ୍ କରନ୍ତୁ, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ଆପଣଙ୍କୁ ରିପ୍ଲାଏ ଦେଖିବା ପାଇଁ ମିଳିବ।
ନମ୍ବର ଫ୍ଲାସ୍ ହେଉଛି।
ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ଆମର ଡିଟେଲିଂ ମାଫିଆରେ ଆମର ବଡି ସପ୍ ମ୍ୟାନେଜର ଅଛନ୍ତି, ଭାଇଙ୍କୁ ସବୁ ଡିଟେଲ୍ସ ବୁଝିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ଦେବୀ ପ୍ରସାଦ ସାହୁ।
ଆଉ ଆମର ଏଠି କ'ଣ କେମିତି ଏକ୍ସପିରିଏନ୍ସ ଅଛି, କେମିତି କ'ଣ କ୍ୱାଲିଟି ପ୍ରୋଭାଇଡ଼ କରୁଛନ୍ତି ସବୁ ଜିନିଷରେ?
ଏଠି ମୁଁ ବଡି ସପ୍ ମ୍ୟାନେଜର ହିସାବରେ ଅଛି। ତ ଆପଣଙ୍କର ଗାଡ଼ିର ଯେତେ ସବୁ ଆକ୍ସିଡେଣ୍ଟାଲ ରିପେୟାର ଆସୁଛି, ଗାଡ଼ିରେ ଜାଣିଛନ୍ତି ଏବେ ଡେଲି ବେସିସ୍ରେ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଆଉ ତ ଆକ୍ସିଡେଣ୍ଟ ଗାଡ଼ି ଯେତେକ ଆସୁଛି, ପ୍ଲସ୍ ଆମେ ଇନ୍ସୁରାନ୍ସ କେମିତି କ୍ଲେମ୍ କରିପାରିବା, ସେଇଟାକୁ ସେ ଆକ୍ସିଡେଣ୍ଟର ରିପେୟାର କେମିତି ହେବ, କେମିତି କଲର୍ ହେବ, ଡେଣ୍ଟ ପେଣ୍ଟ ଥିବ କି ୱିଦାଉଟ୍ ପେଣ୍ଟରେ ଆମେ କିଛି କରିପାରିବା, ତ କ'ଣ ହେଇଛି ଗାଡ଼ି ନେଇକି ଆସିଲେ ଆମେ ବେଟର୍ କରିପାରିବା।
ଆପଣ ବଡି କାମ କରିପାରିବେ ୱିଦାଉଟ୍ ମେକାନିକାଲ?
Complete body କାମ। ସରି?
ମେକାନିକାଲ କାମ?
ହଁ, ୱିଦାଉଟ୍ ମେକାନିକାଲରେ ଆପଣ ବଡି ସପ୍ର କାମ ଆମର କମ୍ପ୍ଲିଟ୍ ଏଇଠି ହେଉଛି।
କେତେ ଜଣ କ୍ଲେମ୍ ସେଟଲମେଣ୍ଟ ହେଲାଣି ଭାଇ?
ଏଠି ପାଖାପାଖି ଆମେ 200 କ୍ଲେମ୍ ସେଟଲ୍ କରିସାରିଛୁ।
ପ୍ରୋସିଜର କ'ଣ କ'ଣ ରହୁଛି?
ଯେମିତି ଗାଡ଼ିର RC book ରହିଲା, ଇନ୍ସୁରାନ୍ସ ପେପର ରହିଲା, ଆଉ ଆପଣଙ୍କର ଆଧାର କାର୍ଡ଼ ଦେବେ, ପ୍ୟାନ୍ କାର୍ଡ଼ ଦେବେ, ଡ୍ରାଇଭିଂ ଲାଇସେନ୍ସ ଦେବେ, ଠିକ୍ ଦେଲେ ହେଇଯିବ।
ଆପ୍ରୁଭାଲ୍ ଭାଇ ତଥାପି କେତେ ଦିନ ଭିତରେ ହେଇଯାଉଛି?
5 ଟୁ 7 ଡେଜ୍ ଭିତରେ ଆମେ କାମ କରିକି ଦେଇଦେବୁ।
କେଉଁ କେଉଁ ଗାଡ଼ିର କଲେଣି ସବୁ?
ବହୁତ ସାରା ନ୍ୟାସନାଲ୍ ଅଛି, ନ୍ୟୁ ଇଣ୍ଡିଆ ଅଛି, ICICI Lombard ଅଛି, HDFC Ergo ଅଛି, ବହୁତ ଗୁଡ଼ିଏ।
କେତେ ଦିନ ଭିତରେ ତଥାପି ଭାଇ ସେଟଲମେଣ୍ଟ ହେଉଛି?
ସେଟଲମେଣ୍ଟ ପାଇଁ ଦେଖନ୍ତୁ, ସେଇଟା ଇନ୍ସୁରାନ୍ସ ଉପରେ ଡିପେଣ୍ଡ କରେ, କେତେ ଆମାଉଣ୍ଟର ଅଛି ସେଇଟା ବି ଡିପେଣ୍ଡ କରେ। ଯଦି ମ୍ୟାକ୍ସିମମ୍ 1 ଲାଖ ଏବଭ୍ ଅଛି ଇନ୍ସୁରାନ୍ସ କ୍ଲେମ୍, ତ ସେଇଟା ଟିକେ ସେଟଲ୍ ହେବାକୁ 15 ଟୁ 30 ଡେଜ୍ ଭିତରେ।
ଡେଲିଭରି ଗୋଟେ ଲୋକ କେତେ ଦିନ ଏକ୍ସପେକ୍ଟ କରିପାରିବ?
ନର୍ମାଲି 10 ଡେଜ୍ ଆମେ ପ୍ରୋଭାଇଡ଼ କରୁଛୁ, କହୁଛୁ ଯେ 10 ଡେଜ୍ରେ ସେଟଲ୍ ହେଇଯିବ ବୋଲି।
କ୍ୱାଲିଟି କେମିତି ରହିବ ଭାଇ କାମ?
ଇନ୍ସୁରାନ୍ସ କ୍ୱାଲିଟି ଭଲ ଅଛି, କିଛି ଅସୁବିଧା ନାହିଁ, କରିପାରିବେ।
କାହିଁକିନା ଆମର କହିବା ଗୋଟେ ଲୋକଙ୍କ ସାଟିସ୍ଫାକ୍ସନ୍ ମିଳିବା ଦରକାର।
ନିହାତି।
ଯଦି କାମ କରୁଛନ୍ତି, କାହିଁକିନା ଗୋଟେ ଲୋକ କ୍ଲେମ୍ ସେଟଲମେଣ୍ଟ ଯଦି ହେଲା, ଆଉ ମାନେ ସବୁବେଳେ ଲୋକ ଚାହାନ୍ତି ଗାଡ଼ିଟା ଯେମିତି ଥିଲା ସେମିତି ହେଇଯାଏ। ଆପଣ ସେଇଟା କେତେ ଡେଲିଭର କରୁଛନ୍ତି ସେଇ ଜିନିଷଟା, ଲୋକଙ୍କ ଏକ୍ସପେକ୍ଟେସନଟା?
ଦେଖନ୍ତୁ, ଇନ୍ସୁରାନ୍ସର ସବୁ ଗୋଟେ ଗୋଟେ ପ୍ରୋସେସ୍ ଥାଏ। ଯେମିତିକି ଆପଣ ଗାଡ଼ି ଆଣିଲେ, ଗାଡ଼ି ଆଣିଲା ପରେ ଆମେ କ୍ଲେମ୍ ଇଣ୍ଟିମେସନ୍ ପ୍ରଥମେ କରିବୁ। କ୍ଲେମ୍ ଇଣ୍ଟିମେସନ୍ ହେଲା ପରେ ଗୋଟେ ସର୍ଭେ ପ୍ରୋସେସ୍ ଥାଏ। ସର୍ଭେ ପ୍ରୋସେସ୍ ଯେଉଁଟା ହୁଏ, ତ ତାଙ୍କର ଯେଉଁ କମ୍ପାନୀର ଆପଣ ଇନ୍ସୁରାନ୍ସ କରିଥିବେ, ତ କ୍ଲେମ୍ ଇଣ୍ଟିମେସନ୍ ହେଇପାରିଲେ ତାର ସର୍ଭେର ଆସିବେ। ସେମାନେ ଆଗ PDI କରିବେ, ଗାଡ଼ିର ପ୍ରି ଭେରିଫିକେସନ୍ କରିବେ। କଲା ପରେ ସେମାନେ ଗାଡ଼ିର ଆପ୍ରୁଭାଲ୍ ଦେବେ, ନାଇଁ ଏଇଟା କରିହେବ କି କରିହେବନି। ତ ୱାନ୍ ସାଇଡ଼୍ କ୍ଲେମ୍ ଥାଏ ସବୁବେଳେ, ତ ଲୋକଙ୍କର ମଲ୍ଟିପୁଲ୍ ଡ୍ୟାମେଜ୍ ବି ଆସେ। ତ ସେଇଟା ସେଇ ଟାଇମ୍ରେ ମାନେ ସର୍ଭେ ଡିସାଇଡ଼୍ କରନ୍ତି ଯେ ଏଇଟା କେତେ କ୍ଲେମ୍ କରିହେବ, କେଉଁଟା କରିହେବନି। ତ ସେଇଟା ସେମାନେ ଆମକୁ ଆପ୍ରୁଭାଲ୍ ଦିଅନ୍ତି ଯେ ଏଇ ପ୍ୟାନେଲଟା ଆମେ କରିବା ବୋଲି। ତ ସେମାନେ ଆପ୍ରୁଭାଲ୍ ଦେଲା ପରେ ଆମେ ୱାର୍କ ଷ୍ଟାର୍ଟ କରୁ।
ଏ ତଥାପି କେତେ ଟଙ୍କା ମ୍ୟାକ୍ସିମମ୍ ଗୋଟେ ସେଟଲମେଣ୍ଟ କରୁଛନ୍ତି?
ଏଠି 1.5 lakhs, 2 lakhs ହେଇଛି।
ହେଇଛି।
ଆଜ୍ଞା।
ତଥାପି ଡିଟେଲିଂ ମାଫିଆ ଲୋକଙ୍କର, ଓଡ଼ିଶା ଲୋକ କେତେ ଟ୍ରଷ୍ଟ କରିପାରିବେ?
ନିଶ୍ଚିତ କରିପାରିବେ ଓଡ଼ିଶା ଲୋକ। ଏଠି ଆମେ ତ ବହୁତ ଲୋକଙ୍କୁ ସର୍ଭିସ୍ ଦେଇଛୁ ଆଉ ବହୁତ ସମସ୍ତେ ବି ସାଟିସ୍ଫାଏ ହେଇକି ଯାଇଛନ୍ତି। ତ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଆସନ୍ତୁ ଡିଟେଲିଂ ମାଫିଆ। ମୁଁ ନିଜେ ବି ଅଛି ବଡି ସପ୍ରେ, ଆପଣ ଆସିକି ମୋତେ ଭିଜିଟ୍ କରିପାରିବେ, ମୋ ପାଖକୁ ବି କନେକ୍ଟ କରିପାରିବେ, ଆପଣ ଇନକ୍ୱାରି ବି କରିପାରିବେ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚନ୍ତୁ। ଅଧଘଣ୍ଟା ଘଣ୍ଟା ଏଠି ସମୟ ସୋରୁମ୍ରେ ଦିଅନ୍ତୁ, ତାପରେ ଆପଣ ଡିସାଇଡ଼୍ କରିପାରିବେ। ମାନେ କାମ କରାଇବା ନ କରିବା ପର କଥା ନୁହେଁ, ଯେମିତି ହେଲେ ଭିଜିଟ୍ କରନ୍ତୁ ଡିଟେଲିଂ ମାଫିଆ ରଘୁନାଥପୁର। ତ ଆଗକୁ ଯଦି ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID channel follow କରିପାରିବେ, କମେଣ୍ଟ କରିବା ଯଦି ନ ଭୁଲିବେ। ଭିଡ଼ିଓଟି କେମିତି ଲାଗିଲା ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ। ନମସ୍କାର।